ଆଖିରୁ ନିଦ ହଜାଇ ଦେଲାଣି ବାଘୁଣୀ। ବାଘୁଣୀ ପଛରେ ଲାଗିଛନ୍ତି ତିନି ରାଜ୍ୟର ସ୍ୱତନ୍ତ୍ର ଟିମ୍। ନଜରକୁ ଆସୁନି, ହେଲେ ଭୟ ବଢ଼ାଉଛି। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି ବାଘୁଣୀ ଜିନତ। କେତେବେଳେ ଛେଳି କୁକୁରଙ୍କୁ ଖାଉଛି ତ ଆଉ କେତେବେଳେ ଗୋରୁ ଗାଈଙ୍କୁ ଖଣ୍ଡିଆ ଖାବରା କରିଦେଉଛି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସତେ ଯେପରି କୋକୁଆ ଭୟ ସୃଷ୍ଟି କଲାଣି ଏହି ବାଘୁଣୀ। କୁହାଯାଉଛି କି ଶିମିଳିପାଳ ଅଭୟାରଣ୍ୟରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପଳାଇଥିବା ବାଘୁଣୀ ଜିନତ ଚାରିଟି ଛେଳି ଶିକାର କରିଛି। ଗାଁରେ ପଶି ଚାରିଟି ଛେଳିକୁ ମାରିବା ପରେ ଦୁଇଟିକୁ ଖାଇଦେଇଛି। ଅନ୍ୟପଟେ ବନ ବିଭାଗର 120 ଜଣିଆ ଟିମ୍ ଜିନତକୁ ଟ୍ରାଙ୍କୁଲାଇଜ କରିବାକୁ ସୁଯୋଗ ଉଣ୍ଡୁଛନ୍ତି। ଜିନତ ଭୟରେ ବୁଦୱାନ ଜଙ୍ଗଲ ନିକଟବର୍ତ୍ତୀ ଆଠଟି ଗାଁରେ ତାଟି କବାଟ ପଡ଼ିଯାଇଛି। ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବୁଦୱାନର ରାଇକା ହୋଲିକ ଜଙ୍ଗଲରୁ ଚିଲିକା ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗ ରାଜ୍ୟ ପୁରୁଲିଆ ଜିଲ୍ଲା ରାଇକିଆ ପାହାଡ଼ ସଂଲଗ୍ନ କିଉଲାପାଳ ଜଙ୍ଗଲରେ ଜିନତ ଏବେ ବୁଲୁଛି। ଜନ୍ତାରେ ଛେଳି ଓ ବାରାହା ରଖି ଥୋପ ପକାଉଥିଲେ ମଧ୍ୟ ବାଘୁଣୀ ଖାଇବାକୁ ଆସୁନାହିଁ। ବିଭାଗୀୟ କର୍ମଚାରୀମାନେ ଅତ୍ୟାଧୁନିକ ଟ୍ରାକିଂ ସିଷ୍ଟମ ଜରିଆରେ ଟ୍ରାଙ୍କୁଲାଇଜ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ବନ ବିଭାଗର ଜନ୍ତା, ଗାଡ଼ି ଓ କର୍ମଚାରୀଙ୍କ ଚଳପ୍ରଚଳ ସମ୍ପର୍କରେ ଜାଣି ଜିନତ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି। ବନ ବିଭାଗ ପକ୍ଷରୁ satellite monitoring, thermal image scanning system ଓ ନାଇଟ୍ ଭିଜନ ଡ୍ରୋନ୍ ମାଧ୍ୟମରେ ସ୍ଥିତି ନିରୀକ୍ଷଣ କରାଯାଉଛି। ସୁନ୍ଦରବନର ଏକ ଟିମ୍ ଜାଲ ପକାଇ ବାଘ ଧରିବା ନିମନ୍ତେ ନିୟୋଜିତ ହୋଇଛନ୍ତି। ସୁନ୍ଦରବନର ଏକ ଟିମ୍ ଜାଲ ପକାଇ ବାଘ ଧରିବା ନିମନ୍ତେ ନିୟୋଜିତ ହୋଇଛନ୍ତି। ଗାଁରେ ପଶି ଛେଳି ଶିକାର କରିବା ପରେ ଡାକବାଜି ଯନ୍ତ୍ର ଯୋଗେ ଜଙ୍ଗଲ ସଂଲଗ୍ନ କେଶରା, କଇରା, ସାଗେଡ଼ି, ଲେଡାସୋଲ, ଚିରୁଗାତୋ, ବାରୁଡ଼ି ଆଦି ଗାଁର ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିବା ବେଳେ ଗାଁ ଲୋକ ଏକୁଟିଆ ଯାତାୟାତ କରିବାକୁ ଅସୁରକ୍ଷିତ ମଣୁଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 30 ଜଣିଆ ଟିମ୍, ପଶ୍ଚିମବଙ୍ଗ ପୁରୁଲିଆ ବନଖଣ୍ଡର 30 ଜଣିଆ ଟିମ୍ ଓ ସୁନ୍ଦରବନର ଏକ ସ୍ୱତନ୍ତ୍ର ଟିମ୍ ସମେତ କାଜିରଙ୍ଗା ବ୍ୟାଘ୍ର ପ୍ରକଳ୍ପ କର୍ମଚାରୀ ମିଶି 120 ଜଣିଆ ଟିମ୍ ବାଘୁଣୀକୁ ଧରିବା ପାଇଁ ଦିନରାତି ପ୍ରୟାସ ଜାରି ରଖିଛନ୍ତି। Bureau report, SMCT news.